ମନୋଜ ଦିଲ୍ଲୀରେ ଏବଂ ଏଇଠି ମଧ୍ୟ ବିଜେଡିର ସେଲିବ୍ରେସନ ଟିକେ ଆଗରୁ ରୁଦ୍ର ମଧ୍ୟ ଦେଖାଉଥିଲେ, କିନ୍ତୁ ଯୋଉ ବଡ଼ ଖବର ଟିକେ ଆଗରୁ ବ୍ରେକ୍କୁ ଯିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏବଂ ନୂଆ ଅତିଥି ଭାବରେ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ଜାନକୀ ବଡ଼ପଣ୍ଡା ମଧ୍ୟ ଅଛନ୍ତି, ସୁଲୋଚନା ଦାସ ଅଛନ୍ତି, ନମ୍ରତା ଚଢା ଅଛନ୍ତି, ଡକ୍ଟର ଅସିତ ଦାସ ଅଛନ୍ତି। ସମସ୍ତଙ୍କ କରିବା ଆଲୋଚନା କରିବା, କିନ୍ତୁ ଯୋଉ ବଡ଼ ଖବର ଟିକେ ଆଗରୁ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖରୁ ସେ ମତାମତ ନେବାକୁ ଚାହିଁବି। ବରଗଡ଼ କଥା ଆମେ ହଉଥିଲୁ ଯେ ଏଇଠି କିନା 28,370 ଭୋଟରେ ଯେତେବେଳେ ଆଗରେ ରହୁଛନ୍ତି ସୁରେଶ ପୂଜାରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ଏଇଠି ସୁଭାଷ ଚୌହାନ ଫ୍ୟାକ୍ଟର କେତେ କାମ କରୁଛି? ଦ୍ୱିତୀୟରେ ଆମେ ଯଦି ସୁନ୍ଦରଗଡ଼ ଆସନକୁ ଯିବା, ସୁନ୍ଦରଗଡ଼ରେ ଏଇଠି 59,424 ଭୋଟରେ ଜୁଏଲ ଓରାମ ଆଗରେ ଅଛନ୍ତି ଏବଂ ଏଇଠି ଟକ୍କର ତାଙ୍କର କଂଗ୍ରେସର ତିର୍କି, ଜର୍ଜ ତିର୍କିଙ୍କ ସହିତ। ଏଇଠି ବିଜେଡିର ସୁନିତା ବିଶ୍ୱାଳ ପିକ୍ଚରରେ ହିଁ ନାହାନ୍ତି।
ମୁଁ ବିଜେଡ଼ିର ଆଉ ଗୋଟେ ଭୁଲ ହେଇଛି, ମୁଁ ନିଶ୍ଚିତ ଭାବରେ କହିବି। ଇଭିନ୍ ସୁନ୍ଦରଗଡ଼ ଆସନରେ ମୁଁ ଭାବୁଛି ଗୋଟେ ଭୁଲ କରିଛନ୍ତି ସୁନ୍ଦରଗଡ଼ରେ। ମୁଁ ଜାଣିନି ସୁନ୍ଦରଗଡ଼ରେ କିଏ ଜିତିଲାଣି, କିଏ ଜିତିଲେ, ସେଟା ଆଗରେ ଅଛି।
ସେ ଟେଟେ ଆଗରେ ଅଛି, ଟେଟେ ଆଗରେ ଅଛନ୍ତି ବିଜେଡ଼ିର।
ସିଏ ମୁଁ ଜାଣିଛି, ଆମର ଚିଟଫଣ୍ଡ ଆନ୍ଦୋଳନ ମୁଁ ଦେଖିଛି, ଆମର ଯେଉଁମାନେ ଚିଟଫଣ୍ଡ ଆନ୍ଦୋଳନ ଯେଉଁମାନେ ଥିଲେ, ସିଏ ଟିଟିଓ ତାକୁ ବହୁତ ଇଏ କରନ୍ତି ଯେ ସିଏ ଗୋଟେ ପ୍ରଭାବଶାଳୀ ନେତ୍ରୀ, ତାକୁ ସମସ୍ତେ ଭଲ ପାଆନ୍ତି। ତାକୁ କାଟିକି ବା ତାକୁ ବିଦା କରିକି ଇଏ ଯୋଗେଶ ସିଂ ଆଣିବାଟା ଗୋଟେ ଭୁଲ ପଦକ୍ଷେପ ସେତେବେଳେ ଥିଲା। ଏବଂ ଏଇ ପ୍ରାର୍ଥୀ ମଧ୍ୟ କରିବା ଲୋକସଭାରେ ଏ ଦୁଇଟାକ ସେଠି ଯେଉଁଠି ବିଜେଡ଼ିଟାକୁ ପଛକୁ ନେଇଗଲା। କିନ୍ତୁ କଂଗ୍ରେସ ମଧ୍ୟ କିଛି ଭଲ କାମ କରିନି, ସେ ଆସନ ଯିବା କଥା। ଏବଂ ଦିଲ୍ଲୀପ ରାୟଙ୍କ ଭୂମିକା ମଧ୍ୟ କ'ଣ ହେଲା?
ସେଇଟା ଗୋଟେ କ୍ରୁସିଆଲ ଆଜ୍ଞା।
ଦିଲ୍ଲୀପ ରାୟ ଯଦି ଚାହିଁଥିଲେ, ଆସି ନବୀନ ପଟ୍ଟନାୟକ ଭେଟିଥିଲେ, ଇଏ କ'ଣ ତାଙ୍କୁ କହିଲେ ଯେ ସିଏ ତାଙ୍କ ଭୂମିକା ମଧ୍ୟ ରହିଲା।
ହୁଁ ହୁଁ ହୁଁ
ତେଣୁ ସବୁଯାକ ମିଶିଲା ବେଳକୁ ଜୁଏଲ ଓରାମଙ୍କୁ ସେଇଟା ସୁବିଧା ହେଇଗଲା। ଜୁଏଲ ଓରାମ ହାରିବେ ବୋଲି ସମସ୍ତେ ଭାବୁଥିଲେ, ପୂର୍ବରୁ ଯେଉଁ କଳ୍ପନା ହେଉଥିଲା ଜୁଏଲ ଓରାମ ହାରିଯିବେ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ଏମିତି ସିଚୁଏସନ୍ ଜୁଏଲ ଓରାମ ସବୁଠୁ ଭଲ ସ୍ଥିତିରେ ରହିଲେ।
ନିହାତି ନିହାତି। ଏ ସୁଲୋଚନା ମ୍ୟାଡାମ ବି ଅଛନ୍ତି, ନିଶ୍ଚିତ ଆପଣଙ୍କ ପାଖକୁ ଆସିବି ଟିକେ।
ହଁ, ନାଇଁ, ସୁନ୍ଦରଗଡ଼ର ଦେଖନ୍ତୁ, ସୁନ୍ଦରଗଡ଼ର ତଲସରା କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ବୀରମିତ୍ରପୁର, ରଘୁନାଥପଲ୍ଲୀ, ଆପଣଙ୍କର ଯେତେ ରହିଲା ରାଜଗାଙ୍ଗପୁର, ଏ ସବୁ ଗୁଡ଼ିକ ଯଦି ଆପଣ ଯେଉଁ ସାତଟା ଯାକ କନଷ୍ଟିଚୁଏନ୍ସି ଆପଣ ଦେଖିବେ, ଯେଉଁ କଥା କହୁଛନ୍ତି ଦିଲ୍ଲୀପ ରାୟଙ୍କ ଫ୍ୟାକ୍ଟର, ସେଠି ତ ଶାରଦା ବାବୁ ଲିଡ୍ କରୁଛନ୍ତି ରାଉରକେଲାରୁ।
ସୁଲୋଚନା ମ୍ୟାଡାମ, ଏ ଦିଲ୍ଲୀପ ରାୟଙ୍କୁ ଗୋଟେ ବଡ଼ ଗୋଟେ କହିବା କି ଟ୍ୱିଷ୍ଟିଂ ପଏଣ୍ଟ ସେ ଥିଲେ। ହୁଁ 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 ହୁଁ
କିନ୍ତୁ ଏଠି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇଟା ଗୋଟେ ଇମ୍ପାକ୍ଟ ହେଇଛି। ଆମକୁ ମାନିବାକୁ ପଡ଼ିବ ଯେ ଯେଉଁଭଳି ଭାବରେ ଜଣେ କଂଗ୍ରେସ ଲିଡରଙ୍କର ଝିଅକୁ ଦିଆଗଲା, ତାଙ୍କ ଭଉଣୀ ମଧ୍ୟ କଂଗ୍ରେସରୁ ଛିଡ଼ା ହେଉଛନ୍ତି, ସିଏ ନିଜେ ମଧ୍ୟ କଂଗ୍ରେସରେ ଅଛନ୍ତି, ତାର ଗୋଟେ ଇଣ୍ଟରନାଲ ଗୋଟେ କୋଉଠି ନା କୋଉଠି ଆପଣ ଦେଖନ୍ତୁ ସେ ଭୋଟଟାକୁ ଜେନେରେଟ୍ କରିପାରିବେନି ଆଉ ତାଙ୍କ ସପକ୍ଷରେ।
ହୁଁ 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 ଯୋଗେଶ ସିଂଙ୍କ ଫ୍ୟାକ୍ଟର କହୁଥିଲେ, ସେଇଟା ବି କାମ କରୁଛି କି?
ସେଇଟା ହୁଏ ବୋଧ ହୁଏ, ସେଇଟା ଗୋଟେ ହେଇଛି।
ମାନେ ଲୋକ ଏଇଠି ସଚେତନ ପରିପକ୍ୱ ଭୋଟର କହିପାରିବା ଯେ ଏଇଠି ନଉନାହାନ୍ତି, ଆକ୍ସେପ୍ଟ କରିପାରୁନାହାନ୍ତି, ଗ୍ରହଣୀୟ ହେଇପାରୁନି। ଆଜ୍ଞା ପୂର୍ଣ୍ଣଚନ୍ଦ୍ର,
ନାଇଁ, ମୁଁ ଏ ବିଷୟରେ ଖାଲି ଗୋଟେ ପଜିଟିଭ କଥା ଆଡ଼୍ କରିବି। ଆପଣ ଏଇ ସାଇଡ଼ଟାକୁ ଦେଖୁଛନ୍ତି, କିନ୍ତୁ ଆପଣ ଦେଖୁନାହାନ୍ତି what is the contribution of Jual Oram for Sundargarh. ଆପଣ ଦେଖିବେ, ସେ ମିନିଷ୍ଟ୍ରି ରହିଲେ, ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ରହିଲେ ଏବଂ ମୋଷ୍ଟ ଅଫ୍ the time ସେ ଯେତେବେଳେ ଓଡ଼ିଶା ଆସିଲେ, ସେ ସବୁବେଳେ ସେ ସମୟର ସିଂହଭାଗ ସମୟ, ମାନେ 80% ଟାଇମ୍ ସେ ତାଙ୍କ ଏରିଆରେ ଦେଲେ।
କରିଛନ୍ତି କ'ଣ ଆଜ୍ଞା କୁହନ୍ତୁ ଆଦିବାସୀଙ୍କ ପାଇଁ? ନାଇଁ, ରହିବାରୁ କିଛି ନାହିଁ ଆଜ୍ଞା,
ଏବଂ
ନାଇଁ ନାଇଁ
ଆଦିବାସୀ
ନାଇଁ, ଶୁଣ, ମୁଁ କହିଦେବି,
ନାଇଁ
କଲ୍ୟାଣ ମନ୍ତ୍ରୀ ଆଦିବାସୀଙ୍କ ପାଇଁ କରିଛନ୍ତି କ'ଣ ସିଧାସଳଖ ଉତ୍ତର ଦଉନାହାନ୍ତି।
ଶୁଣନ୍ତୁ, ନାଇଁ, ଟିକେ କହିଦେଉଛି, ନାଇଁ, ଶୁଣନ୍ତୁ, ସେଇଟା ଆପଣ ସେଠି ଲୋକଙ୍କୁ ପଚାରନ୍ତୁ, ସେ ବହୁତ କାମ
ନା ନାଇଁ,
ନାଇଁ, ଲୋକ କାହିଁ ପଚାରିବେ?
କରିଛନ୍ତି।
ଆପଣ କୁହନ୍ତୁ,
ନା, ତାଙ୍କର ଉଲ୍ଲେଖନୀୟ ଅବଦାନ
ଶୁଣନ୍ତୁ,
ଆମେ
ଆପଣ କୁହନ୍ତୁ,
କଣ ଅଛି
ଶୁଣନ୍ତୁ,
ଦେଖିପାରିଲୁ ଆଜ୍ଞା
ବର୍ତ୍ତମାନ ଲୋକ ଶୁଣୁଛନ୍ତି।
ସେଇଟା କୁହନ୍ତୁ।
ଆରେ
ଜଣେ କେନ୍ଦ୍ରମନ୍ତ୍ରୀ
ଆଦିବାସୀଙ୍କ
ପ୍ରତ୍ୟେକ
ହିସାବରେ ନିଜ
ପାଇଁ ଜୁଏଲ ଓରାମ କେନ୍ଦ୍ର ଆଦିବାସୀ
କରିଛନ୍ତି କ'ଣ
ଜିଲ୍ଲାରେ ତାଙ୍କର
ବ୍ୟାପାର କଲ୍ୟାଣ ମନ୍ତ୍ରୀ ହିସାବରେ
ଶୁଣନ୍ତୁ, ସେ
ଉଲ୍ଲେଖନୀୟ ଅବଦାନ କଣ?
କଣ କରିଛନ୍ତି?
ହେଉଛନ୍ତି ଏକମାତ୍ର ଓଡ଼ିଶାର କ'ଣ, ସମଗ୍ର ଭାରତବର୍ଷର ବି ଏକମାତ୍ର ଆଦିବାସୀ ନେତା, ଯେଉଁ ଆଦିବାସୀ ନେତା ଗଲା 5 ବର୍ଷ ଭିତରେ, ଆପଣ ବିଶ୍ୱାସ କରିବେ କି ନାହିଁ ମୋର ସନ୍ଦେହ ରହିଛି, ପ୍ରତ୍ୟେକ ଗାଁର ପ୍ରତ୍ୟେକ ଆଦିବାସୀ ଘରେ ସେ ଯାଇ ପହଞ୍ଚିଛନ୍ତି ଏ ଲାଷ୍ଟ 5 ଇୟର୍ସରେ।
ହଁ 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 ପହଞ୍ଚି କଣ କରିଛନ୍ତି? ଆଦିବାସୀଙ୍କର କଣ ବିକାଶ ହେଇଛି?
ସେ କ'ଣ ତାକୁ ସାହାଯ୍ୟ ପଚାରିବେ, ତାର ସାହାଯ୍ୟ କରିଛନ୍ତି।
ମୋ ଘରକୁ ଆପଣ ଆସିଲେ ମୋର କିଛି ଯାଏସ ନାହିଁ, ଆପଣ
ଆଦିବାସୀଙ୍କ ଭାଗ୍ୟ ବଦଳି
ଶୁଣନ୍ତୁ,
ଆସିବେ ମୋ ଘରେ
ଯାଇଛି
ବ୍ୟକ୍ତିଗତ ସାହାଯ୍ୟ କରିଛନ୍ତି।
ବୁଲିକି ଯିବେ, ମୋର କଣ ବିକାଶ କରିଛନ୍ତି କୁହନ୍ତୁ?
ନା? ଆଦିବାସୀଙ୍କ ଭାଗ୍ୟ ବଦଳି ଯାଇଛି
ଆଦିବାସୀ ଭାଗ୍ୟ ବଦଳାଇ ତ ଆପଣ ଅଛନ୍ତି ପରା,
ଆଦିବାସୀଙ୍କର ଜୁଏଲ ଓରାମ କଣ ବିକାଶ
ଆପଣ ପାଖରେ?
ଆପଣ
କରିଛନ୍ତି?
ଆପଣ କେନ୍ଦ୍ରରେ ମନ୍ତ୍ରୀ, ଆପଣ
ବଦଳେଇଛନ୍ତି, ଆପଣ ଭାଗ୍ୟ ବଦଳାଇବା
ପ୍ରଫେସର
ଆସିଛନ୍ତି, ଘରକୁ ଘର
ପାଇଁ ଅଛନ୍ତି।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ
ଯାଇଛନ୍ତି, କେତେ ଭାଗ୍ୟ ବଦଳେଇଛନ୍ତି
ଶୁଣନ୍ତୁ, ଟିକେ ମୁଁ
ଜୁଏଲ, ନାଇଁ, ଆପଣ
ସେଇଟା କୁହନ୍ତୁ।
ଯାଉଛି ଯାଉଛି
ଜୁଏଲ ଓରାମକୁ ନେଇ ଓକିଲାତି କରୁଛନ୍ତି,
କଲେ କଣ ହବ?
ଯାଉଛି, ମୁଁ ଯାଉଛି, ମୁଁ ଟିକେ ଶୁଣନ୍ତୁ, ମୁଁ ଯାଉଛି ପୁରା ପଜିଟିଭ ଯିବା।
ଠିକ ଅଛି। ଆଦିବାସୀଙ୍କ ପାଇଁ ଜୁଏଲ ଓରାମ କଣ କରିଛନ୍ତି ଆଗେ କୁହନ୍ତୁ। ହଁ
ପ୍ରଥମ ହେଲା ବୁଲି ବୁଲି ଘର ଘର ବୁଲୁଛନ୍ତି, ଏକ।
ହଁ, ଜୁଏଲ ଓରାମ ନିଜ ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ନୁହନ୍ତି। ଜୁଏଲ ଓରାମ ନିଜ ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ନୁହନ୍ତି, ସାରା ଓଡ଼ିଶାର, ସାରା ଭାରତର ଆଦିବାସୀଙ୍କର ମନ୍ତ୍ରୀ।
ଏକ୍ଜାକ୍ଟଲି,
ନିଜ ନିର୍ବାଚନ ମଣ୍ଡଳୀରେ ଆଦିବାସୀଙ୍କ ପାଇଁ କାମ କରିଦେଲେ ଏଟା ହବ ନାହିଁ।
କେବଳ ଭୋଟର ସ୍ୱାର୍ଥ।
ସାରା ଓଡ଼ିଶାର ଆଦିବାସୀଙ୍କ ପାଇଁ କଣ କରିଛନ୍ତି, କଣ କରିନାହାନ୍ତି ମ୍ୟାଡାମ କହିବେ, କଣ କରିନାହାନ୍ତି ସୁଲୋଚନା ମ୍ୟାଡାମ କହିବେ।
ସବୁଠୁ ଶୁଣନ୍ତୁ, ଶୁଣନ୍ତୁ, ଆପଣ ତାଙ୍କୁ ପଚାରନ୍ତୁ। ଶୁଣନ୍ତୁ, ସୁଲୋଚନା ମ୍ୟାଡ଼ାମକୁ ଆପଣ ପଚାରିବେ, ସୁଲୋଚନା ମ୍ୟାଡ଼ାମଙ୍କର ମନ୍ତ୍ରୀଙ୍କଠୁ ବୁଝିକିରି ସେ କହିବେ।
ହଁ ହଁ
ନାଇଁ, ନିଶ୍ଚିତ ନିଶ୍ଚିତ।
ଯଦି କହୁଛି, ଶୁଣନ୍ତୁ, ଟିକେ ଶୁଣି ସାରନ୍ତୁ ମୋ କଥା ନା, ମୋତେ ପଚାରୁଛନ୍ତି କୋଶ୍ଚିନ୍, ମୋତେ ଉତ୍ତର ମିଳୁନି।
ହଁ ହଁ ହଁ, କହୁନାହାନ୍ତି, କୁହନ୍ତୁ, ଆରାମସେ କୁହନ୍ତୁ।
ହେ ଶୁଣନ୍ତୁ, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସର ଯେତେ ଟଙ୍କା ଆଲୋକେସନ୍ ହେଇଛି, ତାର ଲାୟନ ସେୟାର ଓଡ଼ିଶାକୁ ଆସିଛି କି ନାହିଁ ସେ ନିଜେ କୁହନ୍ତୁ।
ହଁ, ଓକେ,
ଆଚ୍ଛା,
ଆଜ୍ଞା, ମୁଁ ଏଠି
ଆସିଛି?
ହଁ
ଗୋଟେ କ୍ୱିକଲି ଆମକୁ ବିରତି ନେବାର ଅଛି।
ସବୁଠୁ ବେଶୀ ଫଣ୍ଡସ୍ ଓଡ଼ିଶାକୁ ଆସିଛି ସବୁଠୁ।
ଆଦିବାସୀ କଲ୍ୟାଣ ମନ୍ତ୍ରୀ ଓଡ଼ିଶାର ଆଦିବାସୀ ପିଲାଙ୍କ ଷ୍ଟାଇପେଣ୍ଡ ବନ୍ଦ ହେଇଗଲା ହାୟର ଷ୍ଟଡିଜରେ,
ହଁ, ହୁଁ ହୁଁ ହୁଁ।
ଏକ୍ଜାକ୍ଟଲି
ସେ କଥାକୁ ଟିକେ କୁହନ୍ତୁ ଯେ ଆଗରୁ କି କଥା।
ଆପଣ ପରା ତାଙ୍କ ହାୟର ଷ୍ଟଡିଜ ଯୋଉ ପିଲା ପୁରା ଆସିଲା।
ଆଜ୍ଞା କ'ଣ?